ବସେଇଛି, ଶାଗ ଭଜା କରିଦେବା ଆଉ ଆଳୁ ଭର୍ତ୍ତା ଏସବୁ କରିକି ଲଗେଇ ଖାଇବା। ଆଇଲା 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 ବୁଢ଼ୀ ଆଇଲା, ଆଖି ବୁଜି କରି ଶୋଇଯା। ମୋ ମାଉସୀ ଡାକିଲେନି ଖାଇବା ପାଇଁ, ଆଉ ଦି ଜଣ ହାପୁଡ଼ା ହାପୁଡ଼ି ହଉଛନ୍ତି, ଏତେ ବାଟ ଶୁଭା ଯାଉଛି। ଏ ନୁପୁରି, ଆଉ କ'ଣ ରହିଲା ବାକି? ନା ଦିଦି, ଡାଲି ତ ହେଇଗଲାଣି, ଭାତ ବସେଇଛି, ଶାଗ ଭଜା କରିଦେବା ଆଉ ଆଳୁ ଭର୍ତ୍ତା ଏସବୁ କରିକି ଲଗେଇ ଖାଇଦେବା। ଆଉ ଆଲୋ ନୁପୁରି, ଆଳୁ ତ କୋଉଠି ଦେଖାଯାଉନି, ଆଳୁ କେମିତି ଭରତା କରିବା ଲୋ? ହଁ ଲୋ ଦିଦି, କାଇଁ କୁଆଡ଼େ ତ ଦେଖାଯାଉନି। ପୋଡ଼ା ମୁଇଁ କୋଉଠି ତାର କୋଉଠି ଲୁଚେଇକି ଥୋଇ ଦେଇଛି ବୋଧେ। ଆଉ ରହ ରହ, ତାକୁ ପଚାରିକି ଆସେ କୋଉଠି ସେ ଥୋଇଛି। ବଢ଼ିଆ ବଢ଼ିଆ ବାସ୍ନା ଆସୁଛି, ଡାଲି କରୁଛନ୍ତି ବୋଧେ। ଆଉ ଆଇଛି ଯେମିତି ବୁଢ଼ୀ, ନିଜେ ରୋଷେଇ କରିକି ଖାଉ। ସାବିତ୍ରୀ, ସାବିତ୍ରୀ, ଆଇଲା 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 ବୁଢ଼ୀ ଆଇଲା, ଆଖି ବୁଜି କରି ଶୋଇଯା। ପୋଡ଼ା ମୁଇଁ ଛତର ଖାଇ କୋଉଠି ତାର ଏଇଠି ଶୋଇଛି, ଯେତେ ଚିଡେଇଲା ବେଳେ ଶୁଭା ଯାଉନି କାନକୁ। ଆଲୋ ଏଇ ଏଇ ପୋଡ଼ା ମୁଇଁ, ଆଳୁ କୋଉଠି ରଖିଛୁ? ମରି ଯାଇଛି ବୋଧେ, ଶୁଣୁନି। ମରିଯା ଏଇଠି, ଏଇଠି ମରିଯା, ମୁଁ ଯାଉଛି। ଏଇ ଏଇ ପୋଡ଼ା ମୁଇଁ, ଇରେ ଏଟା ନାଟକ କରୁଛି ଆଉ ଶୋଇଛି ଯେମିତି ମରିଲା ଭଳିଆ, ଡାକିଲା ବେଳେ ଶୁଭା ଯାଉନି। ଆଉ ମାଉସୀ, ମୋର ଆଖି ଲାଗି ଯାଇଥିଲା, ମୁଁ କ'ଣ ଶୁଣିଛି? ହେ ଚୁପ୍ କର, ଆଳୁ କୋଉଠି ଥୋଇଛୁ କହିଦେ, ମୁଁ ଯାଉଛି। ତୋର ଭାଷଣ ଶୁଣିବାକୁ ଏଠି ଠିଆ ହେଇନି। ଆଳୁ ପା ସେଇଠି ଥୁଆ ହେଇଛି, ତମକୁ କ'ଣ ଦେଖାଯାଉନି ନା ମୋ ବାପା ଘରେ ଥୋଇ ଦେଇକି ଆସିଛି? ଜବାବ ଦଉଛି, ଜବାବ ଦଉଛି ମତେ କେମିତି, ଦେଖିଲା ଦେଖିଲା କେମିତି ଜବାବ ଦଉଛି ମତେ। ଜବାବ କୋଉଠି ଦେଲି ବା, ତମେ ତ ପଚାରିଲ ମୁଁ କହିଲି। ଛି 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 ଛି, ପଡ଼ିଥା ପଡ଼ିଥା ସେଇ ଖଟ ଉପରେ। ଭାବିଥିଲି ସେଇଭଳି ଆଖି ବୁଜିକି ଶୋଇବି, କିନ୍ତୁ ହେଲାନି। ବୁଢ଼ୀ ମୋଠୁ ଚାଲାକ ହେଇଗଲା। ଆଖି ବୁଜିକି ମୁଁ ଶୋଇଛି, ମୋତେ କହିଲା କି ମୁଁ ଚାଲିଗଲି। ମୁଁ ଆଖି ଖୋଲିଲା ବେଳେ ମୋ ଆଗରେ ଠିଆ ହେଇଛି। କହିକି ଯାଉଛି ଖଟ ଉପରେ ସେଇଭଳିଆ ଶୋଇଥା। ହଁ ଶୋଇବି, ଶୋଇବିନି କାହିଁକି, ଶୋଇକି ରହିବି। ରୋଷେଇ କର କର ସେଇଭଳିଆ ରୋଷେଇ, ଦିନେ ରୋଷେଇ କଲେ ଏକାଥରେ ସାଇଡ୍ ହେଇଯିବ। ଯାହା କହ ନୁପୁରି, ତୋ ହାତ ରନ୍ଧାଟା ବହୁତ ସ୍ୱାଦ ଲାଗୁଥିଲା, ଯେମିତି ଆମେ ପିଲା ଦିନରେ ତୁ ରୋଷେଇ କରୁଥିଲୁ, ଆମେ ଖାଉଥିଲୁ, ସେଇଭଳିଆ ଲାଗୁଥିଲୁ।
ଆରେ ଏ ଦି ଜଣ ତ ବଢ଼ିଆ ବଢ଼ିଆ ଆଇଟମ୍ କରିକି ଖାଉଛନ୍ତି, ଏ ମାଇକିଣିଆ ରୋଷେଇ କରିନି, ମୋତେ ଭୋକ ଲାଗୁଛି।
ହ୍ୟାଲୋ ନୁପୁରି, ଖା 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 ଖା। ଦେଖୁଛୁ ନା, ଦେଖୁଛୁ ନା ବେଙ୍ଗକୁ ଏପଟ ସେପଟ ଏପଟ ସେପଟ ହେଉଛି। ମାଇକିନାକୁ ନେଇକି ଖଟ ଉପରେ ଶୋଇବ, ଆମକୁ ଏଠି ଖଟେଇକି ରୋଷେଇ କରାଇବ। ଜମା ଦବୁନୁ ଲୋ ତାକୁ, ଜମା ଦବୁନୁ। ଖାଇ ପିଇକି ଉଠିଯିବା ଚାଲ। ଏ କ'ଣ ହାପୁଡ଼ା ହାପୁଡ଼ି ଶୁଭା ଯାଉଛି? ଖାଇଲେଣି କି? କାଇଁ ମତେ ତ କାଇଁ ଡାକିଲେନି।
ସାବିତ୍ରୀ, ମତେ ଭୋକ ଲାଗିଲାଣି ବହୁତ ଜୋରୁ। ହଁ ସତ କହୁଛି, ମୋ ପେଟ ବି କ'ଣ ହେଇଗଲାଣି ଭୋକରେ।
ଆଉ ତମକୁ କ'ଣ ସେ ତମ ମାଉସୀ ଡାକିଲେନି ଖାଇବା ପାଇଁ? ଆଉ ଦି ଜଣ ହାପୁଡ଼ା ହାପୁଡ଼ି ହଉଛନ୍ତି, ଏତେ ବାଟ ଶୁଭା ଯାଉଛି।
ନାଇଁ ନାଇଁ, ମୁଁ ସେଇ ବାଟରେ ଆସିଲି, କୋଉ ମୁହଁରେ କହିବି ତାଙ୍କୁ ଖାଇବା ପାଇଁ ଦିଅ ବୋଲି? ମୋତେ ଝାଡ଼ୁ ନେଇକି ବାଡ଼େଇବେନି?
ସବୁଦିନ? ନାଇଁ ନାଇଁ, ସବୁଦିନ ସବୁଦିନ ମୁଁ ରୋଷେଇ କରୁଛି, ସମସ୍ତେ ଖାଉଛନ୍ତି, ଖାଉଛନ୍ତି ନା? ଆଜି ଦିନକ ପାଇଁ ରୋଷେଇ କଲେ ଦି ଜଣ ଖାଇସାରିଲେଣି ଆଉ ମତେ ଡାକୁନାହାନ୍ତି କି ତମକୁ ବି ଡାକିଲେନି।
ତମରି ପାଇଁ ଆଜି ଏତେ ହେଲେଣି, ମତେ ଭୋକ ଲାଗୁଛି, ମୁଁ କ'ଣ ଖାଇବି କୁହ?
ଉଠ ବା ରାସ୍ତାରେ ଉଠ।
ବୋଉଲୋ।
କ'ଣ ପାଇଁ ସେ ମତେ ଡାକିଲେନି ଖାଇବା ପାଇଁ? ଯାଉଛି ପଚାରିବି।
ହେ ଭଗବାନ, ମୁଁ କ'ଣ ଖାଇବି?